ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ। ମୋର ସହଯୋଗୀ ପଦ୍ମନାଭ ତ୍ରିପାଠୀ ଶର୍ମା ବର୍ତ୍ତମାନ ଅନୁପସ୍ଥିତ ରହିବେ। ବଡ଼ ସୁନ୍ଦର ଭାବରେ ଏଯାବତ ଆପଣମାନଙ୍କୁ କଥା ପ୍ରବାହରେ, କଥା ସାଗରରେ ଡୁବେଇ ରଖିଥିଲେ। ଆଉ ମହାପ୍ରଭୁଙ୍କ ସିଂହଦ୍ୱାର ତ ମହାପ୍ରଭୁ ଇନ୍ଦ୍ର ଡୁବେଇକି ରଖିଛନ୍ତି, ଚାରିପଟ ପୁରା ଏକଦମ ଜଳମଗ୍ନ ହେଇଛି, ପୁଣି ଧୀରେ ଧୀରେ ଜଳ ନିଷ୍କାସନ ହେଇଯାଉଛି। ତେବେ ଆଜିର ଏ ବର୍ଷା ବାସ୍ତବରେ ବଡ଼ ଆନନ୍ଦଦାୟକ ହେଇଛି, ଭଲ ବର୍ଷା ହେଇଛି ଆଜି ପୁରୀରେ ବର୍ଷା। ଭୂତାଧିପಂ ଭୁଜଗଭୂଷଣ ଭୂଷିତାଙ୍ଗಂ ବ୍ୟାଘ୍ରଜିନାମ୍ବରଧରಂ ଜଟିଲ ତ୍ରିନେତ୍ରಂ ପାଶାଙ୍କୁଶାଭୟବରପ୍ରଦଶୂଲପାଣିಂ ବାରାଣସୀପୁରପତିಂ ଭଜ ବିଶ୍ୱନାଥಂ। ସୋମବାର ଯିଏ ଭୂତଗଣଙ୍କର ଅଧିପତି, ଯାହାଙ୍କ ବାହାଘର ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ, ଅରୁଣ ସ୍ତମ୍ଭ, ସିଂହଦ୍ୱାର ଗୁମୁଟ। ଆଉ ଏଇ ସମୟରେ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବ, ଆହା କି ଦର୍ଶନ, ମନ ପ୍ରେମ ହେଇଯିବ, ମନ ଭରିଯିବ। କାରଣ ଭିଡ଼ ନାହିଁ, ଯିଏ ଯେମିତି ବର୍ଷାରେ ଓଦା ମୋଦା ହେଇକି ଯାଇଥିବେ, କେମିତି ଦର୍ଶନ କରିକି ଯିବା। ଏ ଦେଖୁନାହାନ୍ତି କେମିତି ସିଂହଦ୍ୱାର କେତେ ଫାଙ୍କା ଦେଖାଯାଉଛି, ସୁନ୍ଦର ଦର୍ଶନ। ତେବେ ଆଜି ବଳଭଦ୍ରଙ୍କର ନକ୍ଷତ୍ର, ଯାହା ଶ୍ରବଣା ନକ୍ଷତ୍ର ବନ୍ଦାପନା। ଆଜି ଯେଉଁଦିନ ଠାକୁରଙ୍କର ଜନ୍ମ ନକ୍ଷତ୍ର ପଡ଼େ, ସେଦିନ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ବଳଭଦ୍ରଙ୍କ ବାଡ଼ରେ ମୁଦିରସ୍ତ, ସୁଭଦ୍ରାଙ୍କ ବାଡ଼ରେ ପତିମହାପତ୍ର, ଜଗନ୍ନାଥଙ୍କ ବାଡ଼ରେ ପୂଜାପଣ୍ଡା ସେବକ ଆଳତୀ ବନ୍ଦାପନା କରିଥାନ୍ତି। ଏବଂ ଆଜି ବଳଭଦ୍ରଙ୍କର ଶ୍ରବଣା ମକର ହୋଇଥିବାରୁ ସମ୍ପୃକ୍ତ ଠାକୁରଙ୍କୁ ଦୁଇଥର ବନ୍ଦାପନା କରାଯାଏ। ତେବେ ଯିଏ ହେଉଛନ୍ତି ଭୂତଗଣଙ୍କର ଅଧିପତି ବଳଭଦ୍ର, ଭଲ କଥା, ଶିବ ତତ୍ତ୍ୱରେ ବଡଭାଇ ବଳଭଦ୍ର ତତ୍ତ୍ୱକୁ ଦେଖିଲେ, ଯାହାଙ୍କର ଶରୀର ସର୍ପାଳଙ୍କାର ଦ୍ୱାରା ବିଭୂଷିତ, ସର୍ପ ଅଳଙ୍କାର, ଆହା କି ଠାକୁର ଆମର ଦେବଦେବ ମହାଦେବ। ଆଶ୍ଚର୍ଯ୍ୟ କଥା, ସମସ୍ତେ ସୁନା ହାର ମଡ଼େଇ ହେଲା ବେଳେ, ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାର ମଣ୍ଡିତ ହେଲା ବେଳେ, ମଣିମୟ ମୁକୁଟ ଖଞ୍ଜି ହେଲା ବେଳେ, ଶଙ୍କର ଭଗବାନ ଗଳାରେ ସିଧାସଳଖ ସାପକୁ ଧାରଣ କରିଦେଇଛନ୍ତି। ଆରେ ମଣି ସାପ ଦେହରେ ଅଛି, ଭଲ କଥା, ଆଉ କ'ଣ, ସିଧା ସାପକୁ ନେଇ ଆସ, ସେ ବେକରେ ଥାଉ, ଥା ତୁ ରହିଥା। ପୁଣି ଯାହାକୁ ସମସ୍ତଙ୍କର ଭୟ, ବ୍ୟାଘ୍ର, ବ୍ୟାଘ୍ର ଚର୍ମ ଦ୍ୱାରା ଯିଏ ବ୍ୟାଘ୍ର ଚର୍ମକୁ ବସ୍ତ୍ର ରୂପରେ ପରିଧାନ କରନ୍ତି, ବ୍ୟାଘ୍ର ଚର୍ମ ବାଘାମ୍ବର, ଦଶ ଦିଗ ଦୀପ୍ତ କରେ ରୂପର ଝଲକ, ଉଜ୍ଜଳ ରଜତ କାନ୍ତି ବାଘାମ୍ବର, ବାଘାମ୍ବର ମହାପ୍ରଭୁ ଶଙ୍କର। ଭଲ କଥା, ବାଘ କଥାକୁ ମନେ ପଡ଼ିଗଲା। ପିଲା କହିଲା, ବାପା ବାପା ମତେ ଗୋଟେ କଥା କହିବ। ହେଲେ ଆମର ଜହ୍ନ ମାମୁଁ ନା ମାମୁଁ, ହଁ ଜହ୍ନ ମାମୁଁ, ବାଘ ମାମୁଁ, ପୋଲିସିଂ ମାମୁଁ କହିଲେ ମାମୁଁ, ହେଲେ ଯୋଉ ଲେଡିଜ ପୋଲିସ, ମହିଳା ପୋଲିସ, ତିଏ କ'ଣ ହେବେ? ବଢ଼ିଆ କଥା ମନେ ପଡ଼ିଛି, ଭାରି ହସ ଲାଗେ। ହେଲେ ସେ କ'ଣ ମାଇଁ ହେବେ କିଏ ନା ଆରେ ଇଏ? ତେଣୁ ଯାଉ, ତେବେ ଯୋଉ ବାଘ୍ର ଚର୍ମକୁ ବସ୍ତ୍ର ରୂପରେ ପରିଧାନ କରନ୍ତି ଏବଂ ଯାହାଙ୍କର ହସ୍ତ ଗୁଡ଼ିକରେ ପାଶ, ଅଙ୍କୁଶ, ଅଭୟ, ବର ଏବଂ ଶୂଳ ଶୋଭିତ, ସେ ଜଟାଧାରୀ ତ୍ରିନେତ୍ର ବାରାଣସୀ ନଗରୀର ଅଧିପତି ବିଶ୍ୱନାଥଙ୍କୁ ଭଜନ କରିବା ଉଚିତ। ଆଉ ଭଜନ କର, କ'ଣ ଭଜନ କରିବ? ନମ ଶିବାୟ ବିଶ୍ୱନାଥ, ନମ ଶିବାୟ। ପଞ୍ଚାକ୍ଷରୀ ମନ୍ତ୍ର, ଦରିଦ୍ରର ପଞ୍ଚାକ୍ଷରୀ ମନ୍ତ୍ର, ଦରିଦ୍ରର ପଞ୍ଚାକ୍ଷରୀ ମନ୍ତ୍ର ହେଉଛି କ'ଣ କରିବି, କ'ଣ କରିବି। ଷଡ଼ ରିପୁ ଠାରୁ ଉର୍ଦ୍ଧ୍ୱରେ ରହିବା ପାଇଁ ଷଡ଼ାକ୍ଷରୀ ମନ୍ତ୍ର ଆବଶ୍ୟକ। କ'ଣ ସେ ଷଡ଼ାକ୍ଷରୀ ମନ୍ତ୍ର? ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ହର ହର ମହାଦେବ, ଓମ୍ ନମ ଶିବାୟ। ତେବେ ଏଇ ଶଙ୍କର ଭଗବାନ ଦେବଦେବ ମହାଦେବ, ତାଙ୍କ ବାହନ କିଏ? ସେ ବୃଷଭ।
ଧର୍ମର ପ୍ରତୀକ। ଆଜି ସୋମବାର ନା, ଶ୍ରାବଣ ମାସ ଭଲ। ସେଇ ଶ୍ରାବଣ ମାସର ଅନୁକୂଳଟା ବହୁତ ବଢ଼ିଆ ହେଇଛି। ଧାରା ଶ୍ରାବଣ ଆଜି ଦିନ ଯାକ, ଶ୍ରାବଣ ଆରମ୍ଭରୁ ଧାରା ବହିଛି, ଦିନ ଯାକ ଧାରା ବହୁଛି। ହଉ, ତେବେ ଗୋଟିଏ କଥା ଆସିଛି, ଯେତେବେଳେ ଶଙ୍କର ତତ୍ତ୍ୱରେ ବଳଭଦ୍ର ମହାପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କ ରୂପ ଆମେ ଦେଖୁଛେ କ'ଣ? ନିରାକାର। ମହାପ୍ରଭୁ ହେଉଛନ୍ତି ନିର୍ଗୁଣରୁ ସଗୁଣ ହେଇଛନ୍ତି, ନିରାକାରରୁ ସାକାର ହେଇଛନ୍ତି। ଅଥଳରେ ଥଳ ତୁମ୍ଭେ, ଜଳରେ କମଳ, ଦୁଃଖୀକୁ ସର୍ବଦା ତୁମ୍ଭେ ଦେଇଥାଅ ବଳ। ମହାପ୍ରଭୁ ହେଉଛନ୍ତି ଅଥଳରେ ଥଳ, ଯାହାକୁ କୋଉଠି ଥଳକୂଳ ମିଳେ ନାହିଁ, ମହାପ୍ରଭୁ ହେଉଛନ୍ତି ସେ ଅଥଳର ଥଳ। ଆଉ ଦୁଃଖୀକୁ କ'ଣ କରିଥାନ୍ତି? ସଦାବେଳେ ବଳ ଦେଇଥାନ୍ତି। ଦୁଃଖୀର ହେଉଛନ୍ତି ମହାପ୍ରଭୁ ସମ୍ବଳ। ନିରାକାର ବିଷ୍ଣୁ ତୁମ୍ଭେ ସଂସାରରେ ସାର, ନରଦାନବ ପୂଜନ୍ତି ତୁମରି ପୟର। ନର ଦାନବ ସମସ୍ତେ ମହାପ୍ରଭୁଙ୍କ ପୟରକୁ ପୂଜା କରିଥାନ୍ତି। ମହାପ୍ରଭୁ କ'ଣ? ଏଇ ଯୋଉ ଭଗବାନଙ୍କୁ ଆପଣ ଦର୍ଶନ କରୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ, ଭାବ ଜନର ଭାବକୁ ଜନର ଭାବ ତୁମ୍ଭେ ଏକା ଜାଣ, ଧରମ ଲୋକକୁ ଦିଅ ବୈକୁଣ୍ଠେ ସ୍ଥାନ। ଧର୍ମରେ ଯିଏ ରହିବ ସେ ବୈକୁଣ୍ଠରେ ସ୍ଥାନ ପାଇବ। ନିରାକାର ଅବତାର ମର୍ତ୍ତ୍ୟପୁର ବାସୀ, କଳିଯୁଗର ହେ ନାଥ ତୁମେ ସୂର୍ଯ୍ୟବଂଶୀ। ନିରାକାର ମହାପ୍ରଭୁ ସାକାର ରୂପ ଧାରଣ କରିଛନ୍ତି। ତେଣୁ ଏଠି ମହାପ୍ରଭୁଙ୍କ ପୂଜା ଆଉ ଦେବଦେବ ମହାଦେବ ଉଭୟଙ୍କୁ ଆପଣ ଦେଖିବେ, ଇଏ ଉଭୟ ଏକ ଏବଂ ଅଭିନ୍ନ। ତତ୍ତ୍ୱଟି ଅନେକ ପ୍ରକାର ଆସେ ଭାରତ ବର୍ଷରେ। ଭାରତ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର ହେଲେ ମଧ୍ୟ ଭାରତରେ ହିନ୍ଦୁ ଧର୍ମାବଲମ୍ବୀ ମାନେ ବହୁ ସଂଖ୍ୟାରେ ଦେଖାଯାଆନ୍ତି ବା ବାସ କରନ୍ତି। ଏହା ହେଉଛି, ତେଣୁ ହିନ୍ଦୁମାନେ ବହୁ ଦେବଦେବୀରେ ବିଶ୍ୱାସ କରନ୍ତି। ନିଜର, ନିଜ ପରିବାରର, ଏମିତିକି ସମାଜର ତଥା ମାନବ ସମାଜର ହିତ ପାଇଁ ବିଭିନ୍ନ ଦେବଦେବୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଭାରତରେ ବହୁଳ ଭାବରେ ବିଷ୍ଣୁ, ଶିବ ଏବଂ ଦୁର୍ଗାଙ୍କର ପୂଜା କରାଯାଏ। ଆପଣ ଦେଖିବେ ଶକ୍ତି ତତ୍ତ୍ୱରେ ଜଗନ୍ନାଥଙ୍କର ପୂଜା, ଶିବ ତତ୍ତ୍ୱରେ ବିଶେଷ କହନ୍ତି ଅନେକ ଜାଗାରେ ଶୈବ ମନ୍ଦିର ଅଛି। ଆଜ୍ଞା, ଶୈବ ମନ୍ଦିର କ'ଣ? ଶିବମାନଙ୍କୁ ଉପାସନା କରୁଥିବା ବ୍ୟକ୍ତି ବିଶେଷମାନଙ୍କୁ ଶୈବ କୁହାଯାଏ। ତା ଶିବ ମନ୍ଦିର ଅଛି, ଏଟା ଶୈବ ମନ୍ଦିର ନୁହେଁ। ବିଷ୍ଣୁଙ୍କୁ ଉପାସନା କରୁଥିବା ବ୍ୟକ୍ତି ବିଶେଷଙ୍କୁ ବୈଷ୍ଣବ କୁହାଯାଏ, ବିଷ୍ଣୁ ଆରାଧକ ମାନଙ୍କୁ। ଏଠି ବୈଷ୍ଣବ ମନ୍ଦିର ନୁହେଁ, ବିଷ୍ଣୁ ମନ୍ଦିର, ବୈଷ୍ଣବ ମାନଙ୍କର ଉପାସନାର ସ୍ଥଳ। ଦି ହାତ ଟେକି ଦେଇଛନ୍ତି ଭକ୍ତ, ଦେଖୁଛନ୍ତି, ଏଠି କିଛି ବାଧା ବାଧକ ନାହିଁ। ଦି ହାତ ପା ଚାଲିଲେ ଭିତରକୁ ଦର୍ଶନ କରିବା ପାଇଁ, ପୁରା ଏକଦମ ଆରାମରେ, ଅତି ଖୁସିରେ ସୁନ୍ଦର ଦର୍ଶନ। ତେବେ ଯାହା ହଉନା କାହିଁକି, ଏଠି ଯେତେବେଳେ ତ୍ରିଦେବ ବିଷ୍ଣୁ ଶ୍ରୀ ଜଗନ୍ନାଥ, ଶିବ ଶ୍ରୀ ବଳଭଦ୍ର ଏବଂ ଦୁର୍ଗା ଦେବୀ ସୁଭଦ୍ରା ଭାବରେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି, ଇଏ ଗୋଟିଏ ତତ୍ତ୍ୱ ଆସେ। ତେଣୁ ଶିବ ତତ୍ତ୍ୱରେ ବଡ଼ ଭାଇ ବଳଭଦ୍ର। ତେବେ ଭାରତର ମୁଖ୍ୟ ଚାରି ଧାର୍ମିକ ପୀଠ ଯେଉଁ ଅଛନ୍ତି, ଆପଣମାନେ ଜାଣିଛନ୍ତି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଯାହା ବଦ୍ରୀନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ। ଏଥିରେ ଯେମିତିକି ଚାରି ଧାର୍ମିକ ପୀଠ ଭିତରେ ଶ୍ରୀକ୍ଷେତ୍ର ପୁରୀ ହେଉଛି ଅନ୍ୟତମ। ବଦ୍ରି, ଦ୍ୱାରିକା, ରାମେଶ୍ୱର ଭଳି ଶ୍ରୀକ୍ଷେତ୍ର ବା ପୁରୀରେ ବିଷ୍ଣୁ ପୂଜା ହେଉଥିଲେ ମଧ୍ୟ ଶିବ ଆଉ ଦୁର୍ଗାଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଆମେ ଆଗରୁ କହୁଥିଲେ, ଆଗକୁ ଅଛି। ଇଏ ହେଉଛି ଶିବଙ୍କ ଉଦ୍ଦେଶ୍ୟରେ ସମର୍ପିତ ମାସ ଶ୍ରାବଣ ମାସ। ତାପରେ ଆସିଯିବ ଭାଦ୍ରବ ମାସର ଅଧା, ଏମିତିକି ଭାଦ୍ରବରେ ମିଶି ମାସିକି ଯିବ, କିନ୍ତୁ ଆଶ୍ୱିନ ମାସଟି ସମ୍ପୂର୍ଣ୍ଣ ମାଙ୍କ ଉଦ୍ଦେଶ୍ୟରେ ସମର୍ପଣର ମାସ। ତେବେ ଶ୍ରୀମନ୍ଦିରରେ ଯେଉଁ ପୂଜା ପାଉଛନ୍ତି ଶ୍ରୀ ବଳଭଦ୍ର, ଜଗନ୍ନାଥଙ୍କର ବଡ଼ ଭାଇ ରୂପରେ ବିବେଚିତ ହେଲେ ମଧ୍ୟ ସେ ହେଉଛନ୍ତି ଶିବ ଦାରୁ ବ୍ରହ୍ମ ଅବତାର। ସୁନ୍ଦର କଥା ଇଏ, ଆପଣ ଚିନ୍ତା କରନ୍ତୁ। ତାଙ୍କ ମସ୍ତକରେ ସର୍ପ ଆପଣ ଦେଖିବେ। ଉଦାହରଣ, ଐତିହାସିକ ଇତିହାସ ଚିନ୍ତାଧାରାକୁ ଦେଖିଲେ ମହେଞ୍ଜୋଦାର ଏବଂ ହରପ୍ପା ସଭ୍ୟତାରେ ଶିବଙ୍କୁ ପଶୁପତି ଭାବରେ ଉପାସନା କରିବାର ପ୍ରମାଣ ଆମକୁ ମିଳେ। ଆଉ ବେଦରେ ଏହି ପଶୁପତି ରୁଦ୍ର ଭାବରେ ଅର୍ଚ୍ଚା ବିଗ୍ରହ ବା ଅର୍ଚ୍ଚନ କରାଯାଆନ୍ତି ବା ଅର୍ଚ୍ଚିତ। ବୌଦ୍ଧ ଧର୍ମର ଆପଣ ଦେଖିବେ କାଳଚକ୍ର ଯାନ, ତନ୍ତ୍ରଯାନ, ହଠଯୋଗ, ନାଥ ଧର୍ମ ପ୍ରଭାବରେ ତଥା ତାନ୍ତ୍ରିକ, କାପାଳିକ, ଅଲେଖ ଯୋଗୀମାନଙ୍କର ପ୍ରଭାବରେ ଗୁଣି, ଗାରେଡ଼ି, ମୋହନ, ଉଚ୍ଚାଟନ, ବଶୀକରଣ ପ୍ରଭୃତି ପ୍ରକ୍ରିୟାରେ ଶିବଙ୍କୁ ଅଭୀଷ୍ଟ ଦେବତା ଭାବରେ ଗ୍ରହଣ କରାଗଲା। ଆପଣ ଦେଖନ୍ତୁ, ଇଏ ଗୋଟିଏ କଥା। ତେବେ ଏଇ ଯେଉଁ ପ୍ରକ୍ରିୟା ମୁଖ୍ୟତଃ ଆରଣ୍ୟକ ତଥା ଇତର ବର୍ଗଙ୍କ ମଧ୍ୟରେ ଦେଖା ଦେଇଥିଲା। ସମାଜର ଉଚ୍ଚ ବର୍ଗର ଲୋକମାନେ ଶିବଙ୍କୁ ରୁଦ୍ର ଏବଂ ଯୋଗେଶ୍ୱର ଭାବରେ ଆରାଧନା କଲେ। ଇତିହାସ ପୃଷ୍ଠା କୁହନ୍ତି, ଷଷ୍ଠ ସପ୍ତମ ଶତାବ୍ଦୀରେ ଲୋକ ବିଗ୍ରହଙ୍କ ତାମ୍ରଲେଖରୁ, ଯାହା କଣାସ ତାମ୍ରଲେଖ ବୋଲି କୁହାଯାଏ, ଯେଉଁ କଣାସ ଶବ୍ଦ ଆଜିର ତାରିଖରେ ଆପଣମାନେ ଶ୍ରୀକ୍ଷେତ୍ର ପୁରୀରୁ ଅନତି ଦୂରରେ, ଯେତେବେଳେ ଶ୍ରୀକ୍ଷେତ୍ର ପୁରୀରୁ ଅତିକ୍ରମ କରିବେ ରେଳ ଯୋଗେ, ଆପଣ ଦେଖ, ଆମେ ସେତେବେଳେ ଭଲ ପିଲା ମାନେ ଆପଣ ଦେଖିବେ ରେଳ ଯୋଗେ ଯଦି ଅତିକ୍ରମ କରନ୍ତି ତାହେଲେ ମାଳତୀପାଟପୁର, ତାପରେ ଆପଣ ଦେଖିବେ ଜାନକାଦେଇପୁର, ଜାନକାଦେଇପୁର ପରେ ପାଇବେ ସାକ୍ଷୀଗୋପାଳ, ସାକ୍ଷୀଗୋପାଳ ପରେ ଆପଣ ପାଇବେ ଜେନାପୁର, ବୀର ପୁରୁଷୋତ୍ତମପୁର, ବୀର ପୁରୁଷୋତ୍ତମପୁରରେ ପାସେଞ୍ଜର ହଲ୍ଟ ପୁଣି ଜେନାପୁର, ତାପରେ ଡେଲାଙ୍ଗ, ଡେଲାଙ୍ଗ ପରେ କଣାସ ରୋଡ଼। ଯେଉଁ କଣାସ ରୋଡ଼, ସେଠାରୁ କଣାସ, ଏପଟେ ରାମେଶ୍ୱର ଦେଇକି ଯଦି ଯିବେ ଆପଣ, କଣାସ ବୋଲି ଗୋଟେ ସ୍ଥାନ ଅଛି ଯାହାର ନାମ କଣାସ। ଏ କଣାସ ତାମ୍ରଲେଖଠାରୁ ଏ ନାମ ଆସିଛି। ଆମେ ସେତେବେଳେ ଯେତେବେଳେ କଣାସ ପିଲେ ପାଠ ପଢ଼ିଲା ପିଲେ ସ କେତେ ପ୍ରକାର, ଗୋଟେ ପିଲା କହିଲା ବର୍ଣ୍ଣ ସବୁ ଲେଖ, ସ କେତେଟା? ଗୋଟେ ପିଲା ହାତ ଟେକିଲା, କହିଲା ହରି କହିବୁ ନା? ହଁ ଆଜ୍ଞା ମୁଁ କହିବି। କ କ କ କ କହିଲୁ ନା ତାଲବେଶ ନା? ନାଇଁ ନାଇଁ, ତାକୁ ଭଲ କହିଲେ ନାଇଁ ନାଇଁ ସାର୍ ଭୁଲ ହେଇଗଲା। ଗୋଟେ ଡେଙ୍ଗାସ ନା? ହଁ ଭଲ କଥା ଡେଙ୍ଗାସ। ଆରେ ସେ ଡେଙ୍ଗାସ ଆଉ କହୁନୁ, କ କ କ। ଆଉ ଗୋଟେ ପେଟ କିଳାସ, ମାନେ ପେଟ କିଳାସ ମାନେ ମୂର୍ଦ୍ଧନ୍ୟସ ଆଉ କ'ଣ। ଆଉ ଗୋଟେ ମସ, ହଁ ମ ତଳେ ଗାର ପକେଇ। ଆଉ ଗୋଟେ କଣାସ। ଆରେ ସେଇଟା ପୁଣି କୋଉଟା? ନା ଆଜ୍ଞା କଣାସ ତ ଆଉ। ତେବେ ଯାହା ହଉ କଥା ଇଏ ବ୍ୟଙ୍ଗକାର ମଝିରେ ମଝିରେ ଟିକେ ଟିକେ ଯଦି ମାନେ ସେଟା ଟିକେ ନ ହୁଏ ଏତେ ରସ ଆସେ। ତେବେ ଯାହା ହଉ, ତେବେ ଯେଉଁ ତାମ୍ରଲେଖରୁ ଏବଂ ଭାନୁବର୍ଦ୍ଧନଙ୍କ ଓଳସିଂ ତାମ୍ରଲେଖରୁ ଓଡ଼ିଶାର ପୂର୍ବ ଏବଂ ମଧ୍ୟଭାଗର ମଣିନାଗେଶ୍ୱର ଦେବତା ଅର୍ଚ୍ଚିତ ହେଉଥିବାର ପ୍ରମାଣ ମିଳିଥାଏ ଆମକୁ। ଓଡ଼ିଶାର ନାଗବଂଶ ଶାସନ କାଳରେ ଏ ଶୈବ ଉପାସନା ଉତ୍ତରୋତ୍ତର ବୃଦ୍ଧି ପାଇଲା, ଯାହା ଶିବ ଉପାସନାର କଥା ଆସିଛି। ଆପଣ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀ, ମା ଆଜି ବର୍ଷାରେ ଓଦା ହେଉଛି। ସନ୍ତାନ ପାଇଁ ମା ଓଦା ହେବା ପାଇଁ ନିଜେ ଭିଜି ତା ପିଲାକୁ ସେ ଶୁଖିଲାରେ ରଖିଥାଏ। ଦେଖୁଛନ୍ତି ଆପଣମାନେ ଇଏ ମଣ୍ଡପଟି କୋଉ ମଣ୍ଡପ କହିଲେ ମୁଁ କହିବିନି, ଆପଣ କୁହନ୍ତୁ। ଯଦି ରଥଯାତ୍ରା ସିଧା ପ୍ରସାରଣ ଦେଖିଛନ୍ତି, ବିଶେଷ କରି ଗୁଣ୍ଡିଚା ଯାତ୍ରା ଦେଖିଛନ୍ତି, ବାହୁଡ଼ା ଯାତ୍ରା ଦେଖିଛନ୍ତି, ଏଇ ମଣ୍ଡପଟି କୁହନ୍ତୁ ଆପଣମାନେ କୋଉ ମଣ୍ଡପ? ଭେଟ ମଣ୍ଡପ? ଆରେ ନାଇଁ, ଭେଟ ମଣ୍ଡପ ନୀଳାଦ୍ରି ବିଜେ ଦିନ ଏପଟେ ସିଏ। ଇଏ ହେଉଛି ଚାହାଣୀ ମଣ୍ଡପ ଆନନ୍ଦ ବଜାର ପାଖରେ। ଆପଣ ଯୋଉ ଆନନ୍ଦ ବଜାର ଦେଖୁଛନ୍ତି ଏଠି ବଢ଼ିଆ ସୁନ୍ଦର ଭୋଜନ ହବ, ଭିଡ଼ ନାହିଁ, ମଣ୍ଡପ ପ୍ରସ୍ତୁତ ହେଇକି ରହିଛି, ଆରାମରେ ଏଠୁ ମହାପ୍ରସାଦ ନେଇଯିବେ, ବସିକି ଖାଇବେ। ଆନନ୍ଦ ବଜାର ଏ ହେଉଛି ଚାହାଣୀ ମଣ୍ଡପ। ଗୁଣ୍ଡିଚା ଦିନ ସେଠି ରଥ ପ୍ରତିଷ୍ଠା ହଉଥିଲା। ତାପରେ ବାହୁଡ଼ା ଦିନ ମା ଏଇଠି ଚାହିଁଥିଲେ ପ୍ରଭୁ କେତେ ବାଟ ଆସିଲେଣି, କୋଉଠି ପହଞ୍ଚିଲେଣି, ମା ଚାହିଁକି ଥିଲେ। ଆଉ ଏ ଜାଗାଟି ଆପଣ ଜାଣିଛନ୍ତି ଭଲ କୁହନ୍ତୁ, ମନେ ପକେଇଲେ। ଯେଉଁମାନେ ବାହାରେ ରହୁଛନ୍ତି, କିଏ ଦେଖିଛନ୍ତି ନ ଦେଖିଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ଆପଣ, ଦେଖନ୍ତୁ ଇଏ ଜାଗା କୋଉ ଜାଗା, ଇଏ କ'ଣ? ଇଏ ତିନିଟି ପଦ୍ମ କଡ଼ି, କେଡ଼େ ସୁନ୍ଦର ଓଲଟା ପଦ୍ମ କଡ଼ି ରହିଛି।
ଇଏ କ'ଣ ସ୍ନାନ ମଣ୍ଡପ ଆଜ୍ଞା? ସ୍ନାନ ମଣ୍ଡପ ପାଖରେ ଦେଖନ୍ତୁ, ରଥ ସାମ୍ନାରେ, ପାଖେ ନୁହଁ, ସ୍ନାନ ମଣ୍ଡପ ଦୂରରେ, ମଝିରେ ମେଘନାଦ ପ୍ରାଚୀର। ତାପରେ ଆପଣ ଦେଖୁଛନ୍ତି ବଳଭଦ୍ରଙ୍କ ରଥ, ସୁଭଦ୍ରାଙ୍କ ରଥ। ଆଉ ଟିକେ ହଁ ଦେଖି, ହଁ, ବା ବା ବା, କେତେ କଥା ମାନୁଛନ୍ତି ସବୁ। ଆରେ ବା, ଜଗନ୍ନାଥଙ୍କ ରଥ ହଳଦିଆ ନାଲି, ସେ କଳା ନାଲି ତନ୍ତ୍ରର ପ୍ରତୀକ, ଏ ଚିର ସବୁଜର ପ୍ରତୀକ। ଏପଟେ ହଳଦିଆ ଏବଂ ନାଲି ଶୁଭର ପ୍ରତୀକ। ତେଣୁ ଶୁଭ ମଙ୍ଗଳମୟ, ତେଣୁ ମହାପ୍ରଭୁଙ୍କୁ ମଙ୍ଗଳ ଭଗବାନ ବିଷ୍ଣୁ କୁହାଯାଏ। ତେବେ କେତେକ ଗବେଷକ ଏବଂ ପଣ୍ଡିତମାନଙ୍କ ମତରେ ସପ୍ତମ ଶତାବ୍ଦୀରେ ଦକ୍ଷିଣ କୋଶଳ, ଯାହା ଆମ ରାଜ୍ୟର ନାମ, ଅନେକ କଥା ଆସିଛି, ଉତ୍କଳ, ଚୋଳ, କୋଶଳ, କୋଶଳ ବୋଲି ଆମ ରାଜ୍ୟର ପୂର୍ବ ନାମ ଥିଲା, ଯାହା କୋଶଳ ଏବେ ବି ମଧ୍ୟ ପଶ୍ଚିମ ଓଡ଼ିଶାରେ କୋଶଳ ବା ନନ୍ଦରାଜାଙ୍କ ଶାସନ କଥା ଆସିଛି। ନନ୍ଦରାଜାଙ୍କ ଶାସନ କାଳରେ ଶବର ଗୋଷ୍ଠୀ ମଧ୍ୟରେ ନାଗଦେବତା ଏବଂ ମୁରଗାନଙ୍କର ଉପାସନା ବଳବତ୍ତର ଥିଲା ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ। ଏଇ ମୁରଗାନ ଯିଏ ଶେଷନାଗଙ୍କ ଅବତାର ଏବଂ ପରେ ବଳଦେବ ଭାବରେ ପରିଚିତ ହେଲେ ବୋଲି ଅନେକ ମତ ପ୍ରକାଶ କରନ୍ତି। ଗୋଟିଏ ବଡ଼ ଦେଉଳ ଦେଖୁଛନ୍ତି, ଚାରିଆଡ଼େ ମେଘାଚ୍ଛନ୍ନ, ଆକାଶ ପୁରା କଳା ମେଘ। ମେଘମାଳାକୁ ନିନ୍ଦେ କଳାକୁ, ଚାହାଁବାରେ ମନ ଚକାଡୋଳାକୁ। ମେଘମାଳା ଚକାଡୋଳାକୁ ଦେଖିଲେ ମେଘମାଳା ଫେଲ ହେଇଯାଏ। ବଢ଼ିଆ ସୁନ୍ଦର, ଚାରିଆଡ଼େ ମେଘ ଗୋଟେଇକି ରଖିଛି। ଆଉ ମେଘ ଗୋଟେଇବନି? ଆଷାଢ଼ ଗଲା, ଶ୍ରାବଣ ମାସ, ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, ଏ ତ କଥା ଆସିଛି, ଆଉ ସେଥିରେ କ'ଣ ଅଛି? ତେବେ ସପ୍ତମ ଏବଂ ଅଷ୍ଟମ ଶତାବ୍ଦୀ ବେଳକୁ ମହାଦେବ ଗୋକର୍ଣ୍ଣେଶ୍ୱରଙ୍କ ପ୍ରତିଷ୍ଠା ଉପାସନା ସହିତ ଶୈଲୋଦ୍ଭବ ବଂଶ ନରପତି ମାନେ ଶୈବ ଧର୍ମ ପ୍ରତି ଆକୃଷ୍ଟ ଥିଲେ ବୋଲି ଜଣାଯାଏ, ବା ଶିବ ଧର୍ମ ପ୍ରତି। ତେବେ ନବମ ଏବଂ ଦଶମ ଶତାବ୍ଦୀରେ ଶ୍ରୀକ୍ଷେତ୍ରର ମାର୍କଣ୍ଡେଶ୍ୱର ମନ୍ଦିର ଶିବ ଉପାସନାର ଏକ ପ୍ରମୁଖ ପୀଠ ଥିଲା। ନବମ ଦଶମ ବେଳକୁ ଶ୍ରୀକ୍ଷେତ୍ରର ମାର୍କଣ୍ଡେଶ୍ୱର ମନ୍ଦିର ପ୍ରସିଦ୍ଧ ସ୍ଥାନ। ତାପରେ ଶଙ୍କରାଚାର୍ଯ୍ୟଙ୍କର ଶିବ ଥିଲେ ଆରାଧ୍ୟ ଦେବତା। ଗଙ୍ଗବଂଶର ରାଜା ଇନ୍ଦ୍ରବର୍ମନ ନବମ ଏବଂ ଦଶମ ଶତାବ୍ଦୀରେ ବିଷ୍ଣୁ ଏବଂ ଶିବ ଉପାସନାକୁ ପ୍ରୋତ୍ସାହିତ କରିଥିଲେ। ସ୍ତ୍ରୀ ସମ୍ପ୍ରଦାୟର ପ୍ରବର୍ତ୍ତକ ରାମାନୁଜଙ୍କୁ ଶେଷନାଗଙ୍କ ଅବତାର ଭାବରେ ମଧ୍ୟ ଗଣନା କରାଯାଏ। ତେବେ ଜନସମାଜରେ ଯେମିତି ବିଭିନ୍ନ ଦେବଦେବୀ ପୂଜିତ ଏବଂ ଗ୍ରହଣୀୟ, ସେଇଭଳି କବିମାନଙ୍କ ସାହିତ୍ୟ ସୃଷ୍ଟିରେ ଦେବଦେବୀଙ୍କ ସୃଷ୍ଟି ଓ ମାହାତ୍ମ୍ୟ ମଧ୍ୟ ବର୍ଣ୍ଣନା କରାଯିବାର ଦେଖାଯାଏ। ଓଡ଼ିଶାର କବିମାନଙ୍କ ଲେଖନୀ ମୁନରେ ଶିବ ତତ୍ତ୍ୱ, ଶିବ ମହିମା ଏସବୁ ବର୍ଣ୍ଣନା ହୋଇଥିବାର ଅନେକ ପ୍ରକାର ମଧ୍ୟ ଦେଖିବାକୁ ମିଳେ। ତେବେ ପଞ୍ଚସଖାଙ୍କର ଅନନ୍ୟ ସନ୍ଥ, ପଞ୍ଚସଖାଙ୍କ ଭିତରୁ ସନ୍ଥ ଯଶୋବନ୍ତ ଦାସ, ତାଙ୍କ ପ୍ରେମ ଭକ୍ତି ବ୍ରହ୍ମଗୀତାରେ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ମହେଶ୍ୱର, ବାକ୍ୟଦେବୀ ଏବଂ ଗଣନାଥଙ୍କୁ ମଧ୍ୟ ସେ ସ୍ତୁତି କରିଛନ୍ତି। ଭଲ ସ୍ତୁତି କରିଛନ୍ତି, ଭଲ କଥା ଲେଖିଛନ୍ତି। ଯେ ରୁଦ୍ର ବଳଭଦ୍ର ରୂପ ଅଟନ୍ତି ଅନନ୍ତ ସ୍ୱରୂପ, ଆମ୍ଭେ ଶ୍ରୀ ଜଗନ୍ନାଥ ଦେହି ବ୍ରହ୍ମା ସୁଭଦ୍ରା ହୋଇ ତହିଁ। କୋଉଠି ପାଇବେ ଆପଣମାନେ ଏ କଥାକୁ? ମନରୁ କହୁନି ଆଜ୍ଞା, ଭାଙ୍ଗିକି ଲେଖିଦେଇ କୋଉଠି କହୁନି। ପ୍ରେମ ଭକ୍ତି ଗୀତା ପଞ୍ଚମ ଅଧ୍ୟାୟରେ ଯଶୋବନ୍ତ ଦାସଙ୍କ ଲେଖା ଆପଣ ପାଇପାରିବେ। ତେବେ ଓଡ଼ିଶାର ଆଦିକବି ସାରଳା ମହାଭାରତ ମଧ୍ୟ ପର୍ବରେ ବଳଭଦ୍ରଙ୍କ ରୂପ ବର୍ଣ୍ଣନା ମଧ୍ୟ ସେ ଚମତ୍କାର ଭାବରେ କରିଛନ୍ତି। ଆଜି ବଳଭଦ୍ରଙ୍କର ଶ୍ରବଣା ନକ୍ଷତ୍ର ବନ୍ଦାପନା, ପୁଣି ଶିବ ତତ୍ତ୍ୱ। ଆଜି ଶ୍ରାବଣ ମାସ ସୋମବାର, ମାସଟି ଅତି ଶ୍ରବଣର ମାସ, ଭଜନର ମାସ, କୀର୍ତ୍ତନର ମାସ, ମହାପ୍ରଭୁଙ୍କ ଗୁଣଗାନର ମାସ, ଭଗବତ କଥାର ପ୍ରଚାରର ମାସ, ଭଗବତ କଥାର ପ୍ରସାରର ମାସ, ଭଗବତ କଥା ପ୍ରତି ନିମଜ୍ଜିତ ରହିବା ଉତ୍କର୍ଷର ମାସ ଏବଂ ଭଜନ ବହୁଳ ଶ୍ରବଣ ବହୁଳର ମାସ, ଧ୍ୟାନର ମାସ, ତପସ୍ୟାର ମାସ। ତେଣୁ ଯେତେବେଳେ ନୀଳକନ୍ଦର ପୁରୀରେ ଥିବା ବଳଭଦ୍ର ହେଉଛନ୍ତି ରୁଦ୍ରଙ୍କ ଅବତାର ବୋଲି ଆଦିକବି ସାରଳା ମହାଭାରତ ବା ସାରଳା ଦାସ କୁହନ୍ତି। ତାଙ୍କର ଆୟୁଧ ମୁସଳ ଏବଂ ଲଙ୍ଗଳ ତାଙ୍କର ଅନନ୍ତ ଶେଷ ନାଗଙ୍କ ସଙ୍ଗରେ ମଧ୍ୟ ସମ୍ବନ୍ଧ ରହିଛି ଏବଂ ଏଠି ସପ୍ତଫେଣୀ ମୁକୁଟ ତାଙ୍କ ଶିରରେ ରହିଛନ୍ତି। ଆପଣ ଦେଖିବେ ଯେଉଁଠି ଯିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କିଣିବା ପାଇଁ ମୂର୍ତ୍ତି, ଦେଖିବେ ବଳଭଦ୍ରଙ୍କ ମଥାରେ ଗୋଟିଏ ସପ୍ତଫେଣୀ ନାଗ ଥିବେ। ତେଣୁ ତାଙ୍କୁ କୁହାଯାଏ ସେ ଧବଳାଙ୍ଗ, ଅରୁଣ ରୂପ ମଧ୍ୟ। ତେଣୁ ସୁନ୍ଦର ବର୍ଣ୍ଣନା କରିଛନ୍ତି ଯେ କି ଆଦିକବି ସାରଳା ଦାସ। ନମସ୍ତେ ଧବଳ ନୀଳ ରୂପ ନୀଳାମ୍ବର, ନମସ୍ତେ ଅନନ୍ତ ରୂପ ଦେବଳଧର, ନମସ୍ତେ ସପତ ଶଯ୍ୟା ସପତ କୁଣ୍ଡଳୀ, ନମସ୍ତେ ତୁ ଶେଷ ଦେବ, ନମସ୍ତେ ତୁ ଶେଷ ଦେବ, ନମସ୍ତେ ତୁ ହଳି। ମହାପ୍ରଭୁଙ୍କୁ ପୁଣି କ'ଣ ବର୍ଣ୍ଣନା କରିଛନ୍ତି? ନମସ୍ତେ ତୁ ଶେଷ ଦେବ ଶିରେ ସପ୍ତ ଫେଣୀ, ନମସ୍ତେ ଦେବ ସୁନ୍ଦର ରୂପ ହଳ ପାଣି, ନମସ୍ତେ ଅରୁଣ ରୂପ ତୋହର ଜୋଛନା, ନମସ୍ତେ ଦୁର୍ଗତି ଦୁଃଖ ଭଞ୍ଜରେ, ନମସ୍ତେ ଦୁର୍ଗତି ଦୁଃଖ ଭଞ୍ଜନେ ସୁମନା। ବଳଭଦ୍ରଙ୍କୁ ରୂପକୁ ବର୍ଣ୍ଣନା କରିବାକୁ ଯାଇ, ତେଣୁ ଏଠି କବି ଅଚ୍ୟୁତାନନ୍ଦ ଦାସ ତାଙ୍କର ଚିତ୍ତ ବିନୋଦ କାବ୍ୟରେ ବଳଭଦ୍ରଙ୍କର କଥା ମଧ୍ୟ ସେ ବର୍ଣ୍ଣନା କରିଛନ୍ତି, ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏବେ ଏକ ମନ ହୋଇ ଶୁଣ ହେ ଶଙ୍କର, ନୀଳାଦ୍ରିରେ ହେବି ମୁହିଁ ବୌଦ୍ଧ ଅବତାର, ବଳଭଦ୍ର ରୂପେ ତୁମ୍ଭେ ବିଷ୍ଣୁ ମୂର୍ତ୍ତି, ବଳଭଦ୍ର ରୂପେ ତୁମ୍ଭେ ବିଷ୍ଣୁ ମୂର୍ତ୍ତି ହୋଇ, ସୁଭଦ୍ରା ରୂପରେ ତହିଁ ଆଦ୍ୟା ଥିବ ରହି। କଥାଟି ଦେଖିଲେ, ବିଷ୍ଣୁ ମୂର୍ତ୍ତି ଅର୍ଥ ବିଷ୍ଣୁଙ୍କ ପାଖରେ ବିଷ୍ଣୁ ମୂର୍ତ୍ତି ହେଇକି ସୁଭଦ୍ରା ଆଦ୍ୟାଶକ୍ତି ରୂପରେ ଥିବେ, ଏକଥା ମହାପ୍ରଭୁଙ୍କ ମୁଖରେ। ଅରୁଣ ଉଦୟ ମୁଖ ବିରାଜଇ, ସାକ୍ଷାତରେ ରୁଦ୍ରମୂର୍ତ୍ତି ଦେବହଳ ସାଇ, ଏକେ ବଳ ଦେବ ସେ ଯେ ବଳେ ବଳିଆର, କାଦମ୍ବରୀ ପାନେ ପ୍ରଭୁ ନିରନ୍ତରେ ଭୋଳ। ବଳଦେବ ବଳଭଦ୍ର। ତେଣୁ ସୋମବଂଶୀ ରାଜା ଯଯାତି ମହାଶିବଗୁପ୍ତ, ଯେ କି ଯଯାତି ଦ୍ୱିତୀୟଙ୍କ ଅନ୍ୟ ନାମ ଥିଲା ଚଣ୍ଡୀହର, ସେ ସମୟରେ ଉଭୟ ଶାକ୍ତ ଏବଂ ଶୈବ ଧର୍ମର ପ୍ରଭାବ ଥିଲା ବୋଲି ବିବେଚନା କରାଯାଏ। ତାଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ହରଚଣ୍ଡୀ ମନ୍ଦିର, ଯାହା ବ୍ରହ୍ମଗିରି ନିକଟରେ ଆପଣ ପାଇବେ ହରଚଣ୍ଡୀ, ଏବଂ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର, ଯାହା ଶିଳାଲେଖ ଦ୍ୱାରା, କୃତିବାସଙ୍କ ଶିଳାଲେଖ ଦ୍ୱାରା ମିଳେ, ଏବଂ ତାଙ୍କ ରାଣୀ ମହାଦେବୀ କୋଳାବତୀଙ୍କ ଦ୍ୱାରା ନିର୍ମିତ ଭୁବନେଶ୍ୱରରେ ବ୍ରହ୍ମେଶ୍ୱର ମନ୍ଦିର ଏବଂ ଶିବ ଶକ୍ତି ଉପାସନାର ପ୍ରମାଣ ଦିଏ। ପରବର୍ତ୍ତୀ କାଳରେ ଆହା ମହାପ୍ରଭୁ କଳା ଠାକୁର, କଳା ଧନ, କଳା ସୁମନ, କଳା, ଯାହାକୁ ମହାପ୍ରଭୁ ହେଉଛନ୍ତି ସବୁ କଳାର ମହାନ, ଯିଏକି ସବୁ କଳାର ଶୀର୍ଷରେ। ସବୁ କଳା ମାନେ ମହାପ୍ରଭୁଙ୍କ ଠାରୁ ସୃଷ୍ଟି। ଯେତେ କଳା ଆପଣ ଯେଉଁ କଳା ବି ଗ୍ରହଣ କରନ୍ତୁ, ଇଏ ସବୁ ମହାପ୍ରଭୁଙ୍କର କଳାରୁ। ଅର୍ଥାତ୍ ଯେତେ ଅବତାର ମଧ୍ୟ ଆସନ୍ତି, ଅଂଶା ଅବତାର, ପୁଂସା ଅବତାର, କଳା ଅବତାର, ଲୀଳା ଅବତାର, ଆବେଶ ଅବତାର, ପ୍ରବେଶ ଅବତାର, ଇଏ ସବୁ କେବଳ ମୁଖ୍ୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ଠାରୁ ହିଁ ସମସ୍ତେ। ତେବେ ଶିବ ବ୍ରହ୍ମେଶ୍ୱର ଶିବ ଶକ୍ତିଙ୍କ ଉପାସନା ସେଠି ମିଳେ। ପରବର୍ତ୍ତୀ କାଳରେ ଯେତେବେଳେ ଶ୍ରୀମନ୍ଦିର ନିର୍ମାଣ ବେଳେ ବିଷ୍ଣୁଙ୍କ ଉପାସନାକୁ କେନ୍ଦ୍ର କରି ମନ୍ଦିର ଏବଂ ମୂର୍ତ୍ତି ନିର୍ମାଣ ହେଇଥିଲେ ମଧ୍ୟ ଶୈବ ଏବଂ ଶାକ୍ତ ଧର୍ମର ପ୍ରଭାବକୁ ଏଡ଼ି ନପାରି ଜଗନ୍ନାଥଙ୍କ ସହିତ ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତି ନିର୍ମାଣ ହେଇଥିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏଠି ଅନେକ ଗୁଡ଼ିଏ ଶବ୍ଦ ଲାଗିଛି, ନପାରେ, ହେଇପାରେ, ଏସବୁ ସମ୍ଭବତଃ। କାରଣ ହେଉଛି ମହାପ୍ରଭୁଙ୍କର ଭୂଗୋଳ ନାହିଁ, ଇତିହାସ କୋଉଠୁ ଆସିବ? କାରଣ ଏଇଆ, ଆପଣ ଯେତେ ଯେତେ ଭଲ ଭଲ ଲେଖକ ଆଣନ୍ତୁ, କବି ଆଣନ୍ତୁ, ଯିଏ ଆସନ୍ତୁ, କାରଣ କାରଣ ଏଇଆ ଯେ ଯେତେ ସବୁ ପୁରାଣ ପୋଥି ଆପଣ ଦେଖିବେ, ପୁରାଣାଞ୍ଚ ପୃଥକ ପୃଥକ, ପୁରାଣାନି ପୃଥକ ପୃଥକ। ମାଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ, ଅରୁଣ ସ୍ତମ୍ଭ, ସିଂହଦ୍ୱାର ଗୁମୁଟ। ମା ସଦାବେଳେ ଚଞ୍ଚଳ। ମା କ'ଣ କୋଉଠି ବସିଥିବ ଥୟ ହେଇକିରି? ଏଇ ଦେଖୁନା, ସ୍ଥିର ହେଇକିନି ମା କ'ଣ ବସି, ମା ସେପଟେ ରୋଷେଇ ଘରେ କ'ଣ କରୁଥିବ, ହଁ, ସେପଟେ ପୁଣି ଯାଇକି କୋଉଠି କ'ଣ ପିଲା କ'ଣ ଖାଇଲାରେ, ତୁ କ'ଣ ଖାଇବୁ କିରେ? ସେ ତାକୁ ପଚାରିବ, ତୁ କ'ଣ ଖାଇବୁ କିରେ? ତୁ କ'ଣ ଖାଇବୁ କିରେ? ସେ ସମସ୍ତଙ୍କର ଗୋଟେ ଗୋଟେ ବାଗ ବାହାରୁଥିବ। ସେ ସବୁ ଟିକେ ଚିଡ଼ିଯିବ, ଆ ତମେ ସବୁ ଗୋଟେ ଗୋଟେ, ଏଣେ ପଚାରିଦେବ, ଆଉ ତମେ ସବୁ ଗୋଟେ ଗୋଟେ ଏମିତି କଲେ, ତମେ କର ଖାଅ, ମୁଁ ଜାଣିନି, ଏମିତି କହିବ। ତାପରେ ଯାଇକି ନିଜେ କୁଟୁ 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 ରୋଷେଇ ଘରକୁ ପଳେଇ ଆସୁଥିବ, କେତେବେଳେ ଏଠି ପଳେଇ। ଇଏ ମା ସଦାବେଳେ ଚଞ୍ଚଳ ଥିବେ। ଯେହେତୁ ହିନ୍ଦୁମାନେ ବହୁ ଦେବଦେବୀ, ଏପରିକି ପ୍ରକୃତି, ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର, ବାୟୁ, ଅଗ୍ନି, ବରୁଣ ଆଦିକୁ ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି, ଏମିତିକି ବୃକ୍ଷକୁ ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥଙ୍କୁ ସାର୍ବଭୌମ ବିଷ୍ଣୁ ଭାବରେ ଗ୍ରହଣ କରାଗଲା ପରେ ଭାଗବତ, ହରିବଂଶ ଆଦି ପୁରାଣରେ ଅନନ୍ତ ନାଗ ଉପରେ ଶୟନ କରିଥିବା ପଦ୍ମନାଭ ସୁରେଶଙ୍କର ଧ୍ୟାନ ସମାଜରେ ପରିବ୍ୟାପ୍ତ ହେଲା। ଫଣା ଭୂଷିତ ବଳରାମଙ୍କୁ ଆସିକି ଶଙ୍କର ବା ଶଙ୍କରାଚାର୍ଯ୍ୟ, ଶିବ ବା ଶେଷନାଗ ଭାବରେ ଗ୍ରହଣ କରିଥିଲେ ଏବଂ ହରିବଂଶ ରାମାୟଣର ସୂତ୍ର ଧରି ବଳଦେବଙ୍କୁ ଲକ୍ଷ୍ମଣ ବା ଶେଷନାଗ ଆସନ ଭାବରେ ବା ଶେଷନାଗ ଯାହା ଆସନ ବୋଲି କୁହାଯାଏ, ଜନସମାଜ ଗ୍ରହଣ କରିନେଲା। ଏବେ ମଧ୍ୟ ଶ୍ରୀମନ୍ଦିରର ପୁଷ୍ୟାଭିଷେକ ଉତ୍ସବରେ ବଳଦେବ ଲକ୍ଷ୍ମଣଙ୍କ ଭାବରେ ଏବଂ ଜଗନ୍ନାଥ ଶ୍ରୀରାମଙ୍କ ଭାବରେ ଛତ୍ର ଧାରଣ କରନ୍ତି। ତେବେ ରଥଯାତ୍ରାର ପହଣ୍ଡି ସମୟରେ ଆପଣମାନେ ଦେଖିଥିଲେ ବଳଭଦ୍ରଙ୍କ ପହଣ୍ଡି ପ୍ରଥମ ହୁଏ। ବଳଭଦ୍ର ପହଣ୍ଡିକୁ ଶେଷନାଗଙ୍କ ପହଣ୍ଡି ଭାବରେ ଗ୍ରହଣ କରାଯାଏ, କାରଣ ଶେଷନାଗ ହେଉଛନ୍ତି କ'ଣ ନା ଆସନ, ବା ଶେଷନାଗ ଗଲେ ପଦ୍ମନାଭ ସୁରେଶ ତାପରେ ବିଜେ କରିବେ। କେତେ ସୁନ୍ଦର ଆପଣମାନେ ଯାହା ଦେଖୁଛନ୍ତି। ତେବେ ଶ୍ରୀକ୍ଷେତ୍ରରେ ବୈଷ୍ଣବ, ଶୈବ ଏବଂ ଶାକ୍ତ ଧର୍ମର ସମନ୍ୱୟ ସ୍ରୋତସ୍ୱିନୀ ପ୍ରବାହିତ ହେଇକି ରାଜା ଏବଂ ପ୍ରଜା ଉଭୟଙ୍କୁ ଅନୁପ୍ରାଣିତ କରିବାର ପ୍ରମାଣ ଆମକୁ ମିଳେ। ମହାରାଜା ଚୋଡ଼ଗଙ୍ଗଦେବ ନିଜକୁ ପରମ ମାହେଶ୍ୱର, ପରମ ଶାକ୍ତ ଭାବରେ ଘୋଷଣା କରିଥିଲେ। ଅନଙ୍ଗ ଭୀମଦେବ ତୃତୀୟ ନିଜକୁ ଦୁର୍ଗା ପୁରୁଷୋତ୍ତମ ଶିବପୁତ୍ର ବୋଲି ଘୋଷଣା କରିଥିଲେ। ଦୁର୍ଗା ପୁତ୍ର, ପୁରୁଷୋତ୍ତମ ପୁତ୍ର, ରୁଦ୍ରପୁତ୍ର, ତ୍ରୟୀ ବସୁନ୍ଧରା, ସମୁଦ୍ର ରଣ ପ୍ରଚଣ୍ଡ, ମହାବରାହ ପରମେଶ୍ୱର, ଗଙ୍ଗା ନ୍ୟାୟା ବଲମ୍ବେନ ସ୍ତମ୍ଭ ଶ୍ରୀ ମଦନନ୍ତ ବର୍ମ ତ୍ରିକଳିଙ୍ଗେଶ୍ୱର ଶ୍ରୀ ରାଜରାଜଦେବ କୋତୁକୁଲୁ ଅନିୟକ ଭୀମରାଭୂତ। ବେଦରେ ଯାଗ ମଧ୍ୟରେ ବା ଯାଗ ମାଧ୍ୟମରେ ବା ଯଜ୍ଞ ମାଧ୍ୟମରେ ଶ୍ରୀ ବିଷ୍ଣୁଙ୍କୁ ଉପାସନା ପ୍ରବର୍ତ୍ତିତ ହେଇଛି। ଆଗମ ଶାସ୍ତ୍ରରେ ବିଗ୍ରହଙ୍କ ଜରିଆରେ ବିଷ୍ଣୁଙ୍କ ଉପାସନା ଆରମ୍ଭ ହୋଇଛି ଏବଂ ଉଭୟ ଉପାସନାରେ ମଧ୍ୟ ପାର୍ଥକ୍ୟ ରହିଛି। ବୈଦିକ ଜାଗରେ ମଣିଷର ଶେଷ ଲକ୍ଷ୍ୟ ବା ଅଭିଳାଷିତ ବସ୍ତୁ ହେଉଛି ସ୍ୱର୍ଗ ଏବଂ ଆଗମରେ ମଣିଷର ଲକ୍ଷ୍ୟ ପ୍ରାପ୍ତି ହେଉଛି ବୈକୁଣ୍ଠ ବା ବିଷ୍ଣୁ ଲୋକ। ତେବେ ବୈକୁଣ୍ଠକୁ, ଯେଉଁ ବୈକୁଣ୍ଠ କଥା ଆସିଛି, ଯେଉଁଠାରେ ବିଶେଷ ଭାବରେ କୁଣ୍ଠା ନଥାଏ, ଯେଉଁଠିକି ଗଲେ ଆଉ କେହି ଫେରିବାର ବାଟ ନଥାଏ। ବର୍ଷା ଛାଡ଼ିଗଲା, ବର୍ଷା ଟିକେ ଛାଡ଼ି ଯାଇଛି ନାଇଁ କି? ଆଉ ଝିପି ଝିପି ପକଉନି, କିନ୍ତୁ ଘୋଟେଇକି ଚାରିଆଡ଼ ରଖିଛି। ହଉ ରହୁ ରହୁ, ଟିକେ ସନ୍ଧ୍ୟାବେଳ ତ, କିଏ କେଉଁଠି ଥିବେ, ଅଫିସ ଯିବା ଆସିବା କରିବେ। ଆମ ମହାପ୍ରଭୁ କ'ଣ କମ ଦୟାଳୁ? ତେଣୁ ଏସବୁକୁ ଲକ୍ଷ୍ୟ କରି ବିଷ୍ଣୁଙ୍କର ଯେଉଁ ଉପାସନା ପରମ୍ପରା ଗଢ଼ି ଉଠିଛି, ସେଇ ପରମ୍ପରାରେ ଉପାସକମାନଙ୍କୁ ବୈଷ୍ଣବ କୁହାଯାଏ। ବୈଷ୍ଣବମାନଙ୍କ ମଧ୍ୟରେ କାଳକ୍ରମେ ନାନା ସମ୍ପ୍ରଦାୟ ସୃଷ୍ଟି ହେଇଥିଲେ ମଧ୍ୟ ଏମାନେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ବୈଷ୍ଣବମାନେ ଦୁଇ ଭାଗରେ। କ'ଣ କ'ଣ ସେ ଦୁଇ ଭାଗ? ଗୋଟିଏ ହେଉଛନ୍ତି ବୈଖାନସ ଏବଂ ଅନ୍ୟଟି ହେଉଛନ୍ତି ପଞ୍ଚରାତ୍ର। ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ପୂର୍ବ ସମୟ, ଯାହା ପୂର୍ବ ସମୟ ପର୍ଯ୍ୟନ୍ତ ବୈଷ୍ଣବମାନଙ୍କର 10ଟି ସମ୍ପ୍ରଦାୟ ସୃଷ୍ଟି ହେଇଥିଲା। ବୈଷ୍ଣବମାନଙ୍କର ସେମାନେ କିଏ ସେ, କିଏ ସେ ନା ସେମାନେ ହେଲେ ବୈଖାନସ, ରାଧାବଲ୍ଲଭ, ଗୋକୁଳେଶ, ବୃନ୍ଦାବନୀ, ପାଞ୍ଚରାତ୍ର, ବୀରବୈଷ୍ଣବ, ରାମାନନ୍ଦୀ, ହରିବ୍ୟାସୀ, ନିମ୍ବାର୍କ ଏବଂ ଭାଗବତ।
ତେବେ ବୈଖାନସ ସମ୍ପ୍ରଦାୟଟି ଅଧିକ ବେଦ ଆଡ଼କୁ ଢଳିଛି, ଆଉ ମହାପ୍ରଭୁ ହେଉଛନ୍ତି ବେଦ ଠାରୁ ଉର୍ଦ୍ଧ୍ୱରେ, ଯାହାକୁ କ'ଣ କୁହାଯାଏ? ଜଗନ୍ନାଥ ମହାପ୍ରଭୁ ପତିତ ପାବନ ଚକାଡୋଳା ଚିକଣ କାଳିଆ ଚାହିଁଛନ୍ତି। ବେଦାହମେତಂ ପୁରୁଷಂ ମହାନ୍ତಂ ମାଦିତ୍ୟ ବର୍ଣ୍ଣಂ ତମସସ୍ତୁ ପାରେ ସର୍ବାଣି ରୂପାଣି ବିଚିନ୍ତ୍ୟ ଧୀରୋ ନାମାନି କୃତ୍ୱାଭିବଦନ୍ ୟଦାସ୍ତେ। କିନ୍ତୁ ପାଞ୍ଚରାତ୍ର ସମ୍ପ୍ରଦାୟଟି ଆଗମ କେନ୍ଦ୍ରିକ ଅଧିକ ଭାବରେ। ବୈଖାନସ ସମ୍ପ୍ରଦାୟର ସମସ୍ତ ପୂଜା ମନ୍ତ୍ର ପ୍ରାୟତଃ ବୈଦିକ ମନ୍ତ୍ର। ପାଞ୍ଚରାତ୍ର ସମ୍ପ୍ରଦାୟର ଉପାସନା ମଧ୍ୟରେ ବ୍ୟବହୃତ ହେଉଥିବା ମନ୍ତ୍ର ଗୁଡ଼ିକ ପ୍ରାୟତଃ ଆଗମ ଶାସ୍ତ୍ରରୁ ଚୟନ କରାଯାଇଥାଏ। ଏଥିମଧ୍ୟରେ ପୁରୁଷ ସୂକ୍ତ ପ୍ରଧାନ। ପୁରୁଷ ସୂକ୍ତ କ'ଣ ନା, ଆପଣ ଯାହାକୁ ପ୍ରାତଃ ସମୟରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଖୋଲିବା ପରେ ପ୍ରାତଃ ସମୟରେ ମଙ୍ଗଳ ଆଳତୀ ସମୟରେ ଯେଉଁ ପୁରୁଷ ସୂକ୍ତ ଶ୍ରବଣ କରିଥାନ୍ତି, ପୁରୁଷ ସୂକ୍ତଟି ଆରମ୍ଭ ହୋଇଥାଏ ହରି ଓମ୍ ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ ପୁରୁଷ ଏବେଦଗୁଁ। ସେ ଆରମ୍ଭ ହୋଇଗଲା ପୁରୁଷ ସୂକ୍ତ, ବିରାଟ ପୁରୁଷଙ୍କ ବର୍ଣ୍ଣନା, ଯିଏକି ମହାପ୍ରଭୁଙ୍କ ବିରାଟ ପୁରୁଷର ଯେଉଁ ବର୍ଣ୍ଣନା, ଏଥିରେ ଏକଥା ବର୍ଣ୍ଣନା ହେଇଛି, ସହସ୍ର ସହସ୍ର ମସ୍ତକ, ସହସ୍ର ସହସ୍ର ହସ୍ତ, ସହସ୍ର ସହସ୍ର ପାଦ। ଏଠି ସହସ୍ର ଗୋଟିଏ ନୁହେଁ, ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ, ସହସ୍ର ସହସ୍ର ଲୋଚନ, ମହାପ୍ରଭୁଙ୍କର ଏଇ ବିରାଟ ପୁରୁଷର ବର୍ଣ୍ଣନା, ଯାହାକୁ ଓଡ଼ିଆରେ ମଧ୍ୟ ଆପଣମାନେ ସନ୍ଥ ଜଗନ୍ନାଥ ଦାସଙ୍କର ବର୍ଣ୍ଣନାରେ ପାଇବେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜଇ। ଯୋଉଠି ବ୍ରହ୍ମାଣ୍ଡ ମାଳ ମାଳ ହବାର କଥା ଆସିଛି, ଲୋମ କୂପରେ ବିରାଜମାନ କରିଛନ୍ତି, ସେ ହେଉଛନ୍ତି ବିରାଟ ପୁରୁଷ ମହାପ୍ରଭୁ ଜଗନ୍ନାଥ। ତାଙ୍କ ବ୍ୟତୀତ ଆଉ କେହି ନୁହନ୍ତି। ତେଣୁ ସମାଜର ସବୁ ବର୍ଗର ଲୋକ ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ଭାବରେ ପୂଜା କରିବା ପାଇଁ ପାଞ୍ଚରାତ୍ର ପରମ୍ପରାରେ ବ୍ୟବସ୍ଥା ଅଛି। ତେଣୁକରି ଆପଣମାନେ ଦେଖିବେ ଯେଉଁ ପାଞ୍ଚରାତ୍ର କଥା ପୁରୀରେ, ଆମର ଶ୍ରୀକ୍ଷେତ୍ର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ପୂଜା ବ୍ୟବସ୍ଥା ଏଇ ସମ୍ପ୍ରଦାୟ ଦ୍ୱାରା ହିଁ ନିୟନ୍ତ୍ରିତ, ପାଞ୍ଚରାତ୍ର ପୂଜା। ଅନ୍ୟ ପକ୍ଷରେ ଆପଣ ଦେଖିବେ ରାମାୟଣ କଥା, ଯେତେବେଳେ ରାମାୟଣ ପାରାୟଣ 9 ଦିନ ହୁଏ, ଭାଗବତ ପାରାୟଣ 7 ଦିନ ହୁଏ, ଗୀତା ସପ୍ତାହ ମଧ୍ୟ ଶ୍ରୀମଦ ଭଗବତ ଗୀତାଙ୍କର ସପ୍ତାହ ହୁଏ। କିନ୍ତୁ ଜଗନ୍ନାଥ କଥା ଯେଉଁଠି ଆରମ୍ଭ ହୋଇଥାଏ, ଯେଉଁଠି ପ୍ରାବଚନିକ କାର୍ଯ୍ୟକ୍ରମ ହେଇଥାଏ, ପ୍ରବଚନ ହେଇଥାଏ, ତାହା ପାଞ୍ଚରାତ୍ର ହିଁ ହେଇଥାଏ, 5 ଦିନ ହେଇଥାଏ। ତେଣୁ କ'ଣ ନା ଜଗନ୍ନାଥ ପାଞ୍ଚରାତ୍ର କରିବା। ତେଣୁ ପାଞ୍ଚରାତ୍ର ପରମ୍ପରାର ଉପାସ୍ୟ ଦେବତା ଯିଏକି ବିଷ୍ଣୁଙ୍କର ଚାରୋଟି ସ୍ୱରୂପ ରହିଛି। ଚାରୋଟି ସ୍ୱରୂପ କ'ଣ କ'ଣ? ଯଥା ପର, ବିଭ, ବିଭବ ଏବଂ ଅର୍ଚା ବା ଅନ୍ତର୍ଯାମୀ, ଏବଂ ବିଷ୍ଣୁ ପର ସ୍ୱରୂପରେ ପରମ ବ୍ରହ୍ମ ପରମେଶ୍ୱର ଅଟନ୍ତି। ତାଙ୍କର ପୁଣି 6 ଗୁଣ। 6 ଗୁଣ କ'ଣ? ଜ୍ଞାନ, ବଳ, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଶକ୍ତି ଏବଂ ତେଜ। ଯେଉଁ ଅବତାରରେ ବିଷ୍ଣୁ ଯେଉଁ ଲୀଳା ପ୍ରକଟ କରିଥିଲେ, ସେଇ ଅବତାରରେ ଲୀଳାକୁ ଆଧାର କରି ଉପାସନା ପ୍ରବର୍ତ୍ତିତ କରାଗଲା, ଯାହା ଆପଣମାନେ ମଧ୍ୟ ଦେଖୁଛନ୍ତି। ତେବେ ବିହ ଉପାସନାରେ ଭଗବାନ ପରମେଶ୍ୱରଙ୍କର ଚାରୋଟି ସ୍ୱରୂପ ଠିକଣା କରାଯାଇଛି, ଯାହା ଚତୁର୍ବ୍ୟୁହ। ଆପଣମାନେ ଚତୁର୍ବ୍ୟୁହ ଜଗନ୍ନାଥ, ଚତୁର୍ଭୁଜ ଜଗନ୍ନାଥ, ପୁଣି ଚତୁର୍ବ୍ୟୁହ ଜଗନ୍ନାଥ। ଚତୁର୍ବ୍ୟୁହରେ କ'ଣ ନା ଚତୁର୍ବ୍ୟୁହରେ ଯେଉଁ ଚାରୋଟି ସ୍ୱରୂପ, ବ୍ୟୁହ ମାନେ ଏଠି ସ୍ୱରୂପ, ଜଗନ୍ନାଥଙ୍କୁ ଏଠି ଚତୁର୍ଭୁଜ ବର୍ଣ୍ଣନା କରାଯାଇଛି। ତେଣୁ ଚତୁର୍ବ୍ୟୁହରେ ଚାରୋଟି ସ୍ୱରୂପରେ କ'ଣ ସିଏ ଚାରୋଟି ସ୍ୱରୂପ ନା ଗୋଟିଏ ବାସୁଦେବ, ଗୋଟିଏ ସଂକର୍ଷଣ, ଗୋଟିଏ ପ୍ରଦ୍ୟୁମ୍ନ, ଆଉ ହେଲେ ଅନିରୁଦ୍ଧ। ତେଣୁ ଏଇ ଯେଉଁ କଥା ଆସିଲା, ପରମେଶ୍ୱରଙ୍କର 6ଟି ଗୁଣ ଏକତ୍ର ଭାବରେ ପରସ୍ପର ବା ପରସ୍ୱରୂପରେ ଥିଲାବେଳେ ବିହ ସ୍ୱରୂପରେ ଏଗୁଡ଼ିକ ବାଣ୍ଟି ହୋଇ 3ଟି ସ୍ୱରୂପରେ ବ୍ୟବସ୍ଥିତ ହୋଇଛି। ଏଇ ସ୍ୱରୂପମାନଙ୍କ ମଧ୍ୟରୁ ବାସୁଦେବଙ୍କ ଠାରେ 6ଟି ଗୁଣ ସମ୍ମିଳିତ ଭାବରେ ବିଦ୍ୟମାନ। ବାସୁଦେବଙ୍କ ଭାବରେ 6ଟି ଗୁଣ ଏବଂ ସଂକର୍ଷଣ ଜ୍ଞାନ ଓ ବଳର ପ୍ରତିନିଧିତ୍ୱ କରନ୍ତି, ପ୍ରଦ୍ୟୁମ୍ନ ଐଶ୍ୱର୍ଯ୍ୟ ଓ ବୀର୍ଯ୍ୟର ପ୍ରତିନିଧିତ୍ୱ କରନ୍ତି ଏବଂ ଅନିରୁଦ୍ଧ କ'ଣ କରନ୍ତି ନା ଶକ୍ତି ଓ ତେଜର ପ୍ରତିନିଧିତ୍ୱ କରନ୍ତି। ତେବେ ପରବର୍ତ୍ତୀ ସମୟରେ ବାସୁଦେବଙ୍କୁ ବିଷ୍ଣୁ ଭାବରେ ଏବଂ ସଂକର୍ଷଣକୁ ବା ସଂକର୍ଷଣଙ୍କୁ ଶିବ ଭାବରେ, ପ୍ରଦ୍ୟୁମ୍ନଙ୍କୁ ବ୍ରହ୍ମା ଭାବରେ ଏବଂ ଅନିରୁଦ୍ଧଙ୍କୁ ପୁରୁଷୋତ୍ତମ ଭାବରେ ଅଭିହିତ କରାଯାଇଛି। ବାସୁଦେବଙ୍କୁ ବିଷ୍ଣୁ, କୃଷ୍ଣ, ଜଗନ୍ନାଥ ଓ ପୁରୁଷୋତ୍ତମ ଭାବରେ ମଧ୍ୟ ବିବେଚନା କରାଯାଇଛି। ସଂକର୍ଷଣ ହେଉଛନ୍ତି ସଂହାରକର୍ତ୍ତା। ସଂହାର ନିମନ୍ତେ ବଳ ଆବଶ୍ୟକ ଥିବାରୁ ସଂକର୍ଷଣକୁ ବଳରାମ ଓ ବଳଭଦ୍ର ମଧ୍ୟ କୁହାଯାଏ। ସଂକର୍ଷଣ ବଳକୁ ସଂହାର କରିବା ପାଇଁ ଉପଜୀବ୍ୟ କରୁଥିବାରୁ ଶାନ୍ତି ହିଁ ତାଙ୍କର ଆଭିମୁଖ୍ୟ ଥାଏ। ତେଣୁ ଶାନ୍ତି ପାଇଁ ସଂହାର କରିବାକୁ ପଡ଼ିଥାଏ। ସଂହାର କଲାବେଳେ ସଂକର୍ଷଣ କ'ଣ କରନ୍ତି ନା ରୁଦ୍ର ପାଲଟି ଯାଆନ୍ତି। ରୁଦ୍ରାବତାର, ରୁଦ୍ର ଭୟଙ୍କର। ତେଣୁ ଆଗମ ପରମ୍ପରାରେ ଶିବଙ୍କୁ ପରମ ଗୁରୁ ଭାବରେ ଅଭିହିତ କରାଯାଏ। ଶିବ ଯେତେବେଳେ ଦକ୍ଷିଣାମୂର୍ତ୍ତି ଭାବରେ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ତାଙ୍କର ବଳ ଅପେକ୍ଷା ଜ୍ଞାନର ପରାକାଷ୍ଠା ପ୍ରକାଶ ପାଇଥାଏ। ଯାହାଙ୍କୁ ଆପଣ ଦେଖିବେ ଜ୍ଞାନୀ ନାମ ଅଗ୍ରଗଣ୍ୟମ ଏକାଦଶ ରୁଦ୍ରରେ ହନୁମାନଙ୍କ କଥା ସେଠି ଆସିଥାଏ। ତେଣୁ ଆଗମ ଶାସ୍ତ୍ରର ରହସ୍ୟକୁ ସେ ସେତେବେଳେ ଶିକ୍ଷା ଦିଅନ୍ତି ଏବଂ ଜ୍ଞାନର ପରାକାଷ୍ଠାକୁ ପ୍ରତିପାଦନ କରିବାକୁ ଯାଇ ସେ ପାଣିନିଙ୍କୁ ବ୍ୟାକରଣ ଶିକ୍ଷା ଦେଇଛନ୍ତି ଏବଂ ଭରତ ମୁନିଙ୍କୁ ନାଟ୍ୟଶାସ୍ତ୍ର ଶିକ୍ଷା ଦେଇଛନ୍ତି। ଏମିତିକି ଉତ୍ତମ ଶିକ୍ଷକ ଭାବରେ ଶଙ୍କରାଚାର୍ଯ୍ୟ ଭାବରେ ଅବତୀର୍ଣ୍ଣ ହେଇଥିଲେ ବୋଲି ସମ୍ପୃକ୍ତ ସମ୍ପ୍ରଦାୟ ମାନେ ମତ ଦିଅନ୍ତି। ସାଂସାରିକ କର୍ତ୍ତବ୍ୟ ବା କସ୍ମିକ ଡ୍ୟୁଟି ଯାହାକୁ କୁହାଯାଏ, ଏଇ ସାଂସାରିକ କର୍ତ୍ତବ୍ୟ ବା କସ୍ମିକ ଡ୍ୟୁଟିରୁ ଯଦି ଆମେ ସେ ଦୃଷ୍ଟିରୁ ଦେଖିବା, ପାଞ୍ଚରାତ୍ର ଆଗମ ଦର୍ଶନରେ ସଂହାର କାର୍ଯ୍ୟ ପାଇଁ ଶଙ୍କର ବା ସଂକର୍ଷଣକୁ ସ୍ୱୀକାର କରାଯାଉଥିଲା ବେଳେ ନୈତିକ କର୍ତ୍ତବ୍ୟ, ଯେଉଁ ନୈତିକ କର୍ତ୍ତବ୍ୟ ଦୃଷ୍ଟିରୁ ଅର୍ଥାତ୍ ଏଥିକାଲ ଡ୍ୟୁଟି, ଯାହା ଏଥିରେ କ'ଣ କରାଯାଇଛି ନା ଶାସ୍ତ୍ର ଶିକ୍ଷା ଦେବା ପାଇଁ ସେ ଗୁରୁ ସାଜିଛନ୍ତି। ତେଣୁ ଶଙ୍କରଙ୍କୁ ଗୁରୁ ରୂପରେ ଗ୍ରହଣ କରାଯାଏ। ତେବେ ଏହାକୁ କ'ଣ କୁହାଯାଏ ନା ଏକାନ୍ତ ମାର୍ଗ। ଗୁରୁ ଶଙ୍କର ରୂପିଣମ ବର୍ଣ୍ଣନାରେ ଆସିବେ, ଆପଣମାନେ ଦେଖିବେ ଶ୍ରୀରାମଚରିତ ମାନସରେ। ବନ୍ଦେ ବୋଧମୟମ ନିତ୍ୟମ ଗୁରୁ ଶଙ୍କର ରୂପିଣମ। ତେଣୁ ବିଭିନ୍ନ ଦୃଷ୍ଟିକୋଣରୁ ଦେଖିଲେ ଶ୍ରୀକ୍ଷେତ୍ର ପୁରୀର ଶ୍ରୀମନ୍ଦିର ରତ୍ନ ସିଂହାସନରେ ବଳଭଦ୍ର ଭାବରେ ପୂଜିତ ହେଉଛନ୍ତି କିଏ ସେ ନା ସଂକର୍ଷଣ ବା ଶିବ। ଶିବ ଶିବ ଶିବ। ଯେଉଁ ଶିବ ନାମ ସ୍ୱାମୀ ବିବେକାନନ୍ଦ ଯେତେବେଳେ ପିଲାବେଳେ ଭାରି ଦୁଷ୍ଟ ଥିଲେ, ଭାରି ଦୁଷ୍ଟାମି ତାଙ୍କର ଥିଲା, ଚଗଲାମି ଥିଲା, ଚଙ୍ଗଡ଼ାମି ଥିଲା, କିନ୍ତୁ ଯେତେବେଳେ ତାଙ୍କ କାନରେ ଯାଇକି ଶିବ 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 ତିନିଥର କହିଦେବେ, ସେ ଶାନ୍ତ ହେଇଯାଉଥିଲେ। ଏଇ ଗୋଟିଏ ମନ୍ତ୍ର ଥିଲା ତା ମା, ତାଙ୍କ ମାଆଙ୍କର ଅତି କୋଠ ସମ୍ପତ୍ତି। ଯେତେବେଳେ ଅତି ଚପଳମତି ବାଳକ ବିଲେବା ନରେନ ବୋଲି ଯାହାଙ୍କୁ କୁହାଯାଏ ତାଙ୍କର, ତେଣୁକରି ସେ ଶିବ ଶିବ ନାଁଟି ଯେତେବେଳେ କାନରେ ବାଜେ, ତାଙ୍କର ଖେଳ ହେଉଛି ଗୋଟେ ଧ୍ୟାନ ଖେଳ। ଯେତେବେଳେ ଧ୍ୟାନ କରିବାକୁ ବସିଥିବେ, ଗୋଟେ ଥର ତାଙ୍କ ପାଖରେ ଆସିକି ସାପ ସେମିତି ପହଞ୍ଚିଛି, ସେ ଜାଣିନାହାନ୍ତି, ଫଣା ଟେକି ଠିଆ ହେଇଛି। ସବୁ ପିଲାମାନେ କିଏ କୁଆଡ଼େ ପଳେଇଲେ। ପିଲାଙ୍କୁ କହିବେ, ପିଲେ ଆସ ଖେଳିବା। କ'ଣ ଖେଳିବା? ନା ଧ୍ୟାନ ଖେଳ। ଧ୍ୟାନ ଗୋଟେ ଖେଳ, ତୁ ତ ବସିଯିବୁ ଆଖି ବନ୍ଦ କରି, ଆମେ କ'ଣ କରିବୁ? ଇଏ କ'ଣ ଖେଳ? ନାଚିବା, କୁଦିବା, ଡେଇବା। ନା ରେ, ଏଥିରେ ଆନନ୍ଦ ଅଛି। ପିଲାମାନେ ଦେଖିଲେ ଆସିକି ଗୋଟେ ସାପ କ'ଣ ବସିଲାଣି, ତାଙ୍କର ସେଥିରେ ଚିନ୍ତା ନାହିଁ। ଘରେ ସମସ୍ତେ ଡାକିଲେ, ଦେଖିଲା ବେଳକୁ ସାପ, ତାପରେ ସାପ ପଳେଇଛି। ତାକୁ ଯେତେବେଳେ ଡାକିଲେ, ମୁଁ ଜାଣିନି ସାପ ଅଛି। ତେଣୁ ଏଠି ଶ୍ରୀକ୍ଷେତ୍ର ବିଷ୍ଣୁ କ୍ଷେତ୍ର ହେଇଥିଲେ ମଧ୍ୟ ଶିବ ଉପାସନା ଆମ ସମାଜରେ ପ୍ରାଚୀନ କାଳରୁ ପ୍ରଚଳିତ ଏବଂ ଆଦୃତ। ଏବଂ ଶ୍ରୀକ୍ଷେତ୍ର ବିଷ୍ଣୁ କ୍ଷେତ୍ର ହେଇଥିଲେ ମଧ୍ୟ ଏ କ୍ଷେତ୍ରରେ ଶିବ ଉପାସନାର ବହୁଳତା ଦେଖିବାକୁ ମିଳେ। ଯଥା ପ୍ରତ୍ୟେକ ଯାନିଯାତ୍ରାରେ ପଞ୍ଚ ମହାଦେବ ଯିବା। ଆପଣ ଦେଖିବେ ଚନ୍ଦନ ଯାତ୍ରା ଦେଖୁଥିଲେ, ଜଗନ୍ନାଥଙ୍କର ପ୍ରତିନିଧିତ୍ୱ ମଦନ ମୋହନ ଗଲାବେଳକୁ, ରାମକୃଷ୍ଣ ଏତେ ସାଙ୍ଗରେ ଗଲାବେଳକୁ ପଞ୍ଚ ମହାଦେବ ମଧ୍ୟ ସାଙ୍ଗରେ ଯାଉଥିଲେ। ତେଣୁ ଏଠି ବହୁଳତା ଦେଖିବାକୁ ମିଳେ ଶିବଶଙ୍କର କଥା। ତେଣୁ ଶ୍ରୀକ୍ଷେତ୍ରର ଶୈବପୀଠମାନଙ୍କରେ ମଧ୍ୟରେ ଯମେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେୟ, ଶ୍ରୀ କପାଳମୋଚନ ଏବଂ ନୀଳକଣ୍ଠେଶ୍ୱର ଏମାନେ ହେଉଛନ୍ତି ପ୍ରଧାନ ସ୍ଥାନ ଅଧିକାର କରିଛନ୍ତି। ତେଣୁ ୟାଙ୍କୁ ମଧ୍ୟ ପଞ୍ଚ ପାଣ୍ଡବ କୁହାଯାଏ। ତେଣୁ ଏଠି କଥା ଆସିଛି, ଯେଉଁ ମହାପ୍ରଭୁ ବଳଭଦ୍ର ଶିବ ତତ୍ତ୍ୱରେ ତାଙ୍କୁ ସଂକର୍ଷଣ, ରୂପରେ ଚତୁର୍ବ୍ୟୁହ ନ୍ୟାୟରେ ମଧ୍ୟ ପୂଜା କରାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ତିନି ରଥ, ପତିତ ପାବନ ଠାକୁର। ତେଣୁ ଏଇ ପତିତ ପାବନ ମହାପ୍ରଭୁଙ୍କୁ ଆଜି ସନ୍ଧ୍ୟା ସମୟରେ ଆମେ ଏତିକି ଭକ୍ତି ନିବେଦନ କରିବା ଯେ ହେ ପ୍ରଭୁ, ଭକ୍ତିହୀନ କ୍ରିୟାହୀନ ଧନହୀନ ମୁହିଁ, କି ଦେଇ ପୂଜିବି ପ୍ରଭୁ ଦରିଦ୍ର ଅଟଇ। ମୂର୍ଖ ଜ୍ଞାନ ମୁହିଁ ନ ଧରିବ ଦୋଷ, ଦୀନ ମୁକ୍ତିକାନ୍ତ ସଦା ଅଟେ ତବ ଦାସ। ହେ ମହାପ୍ରଭୁ, ମୁଁ ହେଉଛି ଦୀନହୀନ, ମୋର ଦୋଷ ଆପଣ ଧରିବେନି। ମୋତେ ଯାହା ବି ମୂର୍ଖ ଲୋକ, ଭକ୍ତିହୀନ, କ୍ରିୟାହୀନ, ଧନହୀନ, ସବୁର ହୀନ ମୁଁ, ସବୁଥିରେ ଦରିଦ୍ର ମୁଁ, କିନ୍ତୁ ଆପଣଙ୍କୁ ଦେଖିଲେ ମୁଁ ମନେକରେ ମୋଠୁ ଭଳି ବଡ଼ ଧନୀ କେହି ନାହାନ୍ତି। ଆପଣଙ୍କୁ ଦର୍ଶନ ସ୍ନାନ ମଣ୍ଡପରେ ଦେଖିଦେଲା ବେଳକୁ କି ମନ ଆନନ୍ଦ ହେଇଯାଏ। ତେବେ ଆସନ୍ତୁ, ଆଜିର କଥା ପ୍ରବାହକୁ ଏଇଠି ଆମେ ସାଙ୍ଗ କରିବା, ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୌନ୍ଦର୍ଯ୍ୟମୟ ଭଜନ। ଏବଂ ଆମେ ସେଇ କଥା ବାରମ୍ବାର ଗୋଟିଏ କଥା ଆମେ କହିବା ପରିଶେଷରେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ,